ପୁଣି ଧର୍ମେନ୍ଦ୍ର-ବିଜେଡି ମୁହାଁମୁହିଁ। ଧର୍ମେନ୍ଦ୍ର ଟାର୍ଗେଟ୍ କରିଥିଲେ, ବ୍ରଜ କାଉଣ୍ଟର କଲେ।
ମୋ ମତରେ ବେଶୀ ଟଣାଟଣି ହଅ ନାହିଁ। ତୁ ବି ବାପୁ ଚାରିଥର ବିଧାୟକ ହେଲୁ ନା, ଚାରିଥର ବିଧାୟକ ହେଲୁ ନା, ତୋର ଗୋଟେ ପରିପକ୍ୱତା ହବା ଦରକାର।
ଛେଣ୍ଡିପଦା, ଆଠମଲ୍ଲିକ ଚାରିଆଡ଼େ ବେଶୀ ପଇସା ଦିଆହଉଛି, ହିସାବ କରିଦେବେ। ଆମେ କାଣିଚାଏ ପାଇଲେ ଡିଏମଏଫ ରୁ।
ଓଡ଼ିଶା ରାଜନୀତିରେ ପୁଣି ଥରେ ଫେରିଆସିଛି 2024 ସାଧାରଣ ନିର୍ବାଚନ ପୂର୍ବର ଉଷ୍ମତା। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ପୁଣି ଥରେ ପୂର୍ବ ରାଜନୀତି ଷ୍ଟାଇଲ ଆପଣାଇଛି କି ବିଜେଡି? ନିଟ୍ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି ହେଉ କିମ୍ବା ବିଭିନ୍ନ ପ୍ରସଙ୍ଗରେ ଘନ ଘନ ପ୍ରେସମିଟ୍, ସବୁଠି ବିଜେଡିର ପ୍ରମୁଖ ଟାର୍ଗେଟ ପାଲଟିଥିଲେ ଧର୍ମେନ୍ଦ୍ର। ଭୁବନେଶ୍ୱରରୁ ସମ୍ବଲପୁର ଆଉ ଏବେ ଅନୁଗୁଳରେ ଦେଖାଦେଇଛି ନୂଆ ରାଜନୀତି। ମଞ୍ଚ ଉପରେ ଧର୍ମେନ୍ଦ୍ର ବିଜେଡି ନେତାଙ୍କୁ ଟାର୍ଗେଟ କରିବା ପରେ ବ୍ରଜ ବି କାଉଣ୍ଟର କରିଛନ୍ତି, ଯାହାକୁ ନେଇ ପୁଣି ଥରେ କମ୍ପିଛି ବିଜେପି ବିଜେଡି ରାଜନୀତି।
ଯଦିଚ 2019ରୁ 2024 ଟିକେ ତାଙ୍କର ପୂର୍ବ ରୂପ ଦେଖାଯାଉଥିଲା, କିନ୍ତୁ ସେ ଭାରତୀୟ ଜନତା ପାର୍ଟିର କହିପାରିବା ଯେ 2014ରୁ ଯେଉଁଭଳି ଉଠେଇକିରି ଆଣିଥିଲେ, ଆଜି ପର୍ଯ୍ୟନ୍ତ ସେଇଭଳି ସିଏ ତାଙ୍କୁ ଓଡ଼ିଶାରେ ତାଙ୍କୁ କନସିଡର କରାଯାଉଛି ଯେ he is the key person ଯିଏକି ବିଜୁ ଜନତା ଦଳକୁ ବିଟ୍ ବାଇ ବିଟ୍ ଏକ୍ସପୋଜ କରିଥିଲେ।
2019 ଓ 2024 ନିର୍ବାଚନରେ ମୁଖ୍ୟ ମୁକାବିଲା ବିଜେଡି ବନାମ ବିଜେପି ଯେତିକି ଦେଖିବାକୁ ମିଳିନଥିଲା, ସେତିକି ବିଜେଡି ନେତାମାନେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରୁଥିଲେ। 2024ରେ ତାଙ୍କୁ ଘେରିବା ପାଇଁ ବିଜେଡି ସମ୍ପୂର୍ଣ୍ଣ ଶକ୍ତି ଖଟାଇଥିଲେ ମଧ୍ୟ ତାହା ବୁମେରାମ ସାବ୍ୟସ୍ତ ହୋଇଥିଲା ଏବଂ ଶେଷରେ କ୍ଷମତା ବିଜେପି ହାତକୁ ଯାଇଥିଲା। 2024ରେ ତାଙ୍କୁ ଘେରିବା ପାଇଁ ବିଜେଡି ସମ୍ପୂର୍ଣ୍ଣ ଶକ୍ତି ଖଟାଇଥିଲେ ମଧ୍ୟ ତାହା ବୁମେରାଂ ସାବ୍ୟସ୍ତ ହୋଇଥିଲା ଏବଂ ଶେଷରେ କ୍ଷମତା ବିଜେପି ହାତକୁ ଯାଇଥିଲା। ସରକାର ବଦଳିବା ପରେ ମଧ୍ୟ ବିଜେଡି ପାଇଁ ବିଜେପିର ପ୍ରକୃତ ଶକ୍ତି କେନ୍ଦ୍ର ଭାବରେ ଧର୍ମେନ୍ଦ୍ର ପ୍ରଧାନ ହିଁ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଛିଡ଼ା ହୋଇଥିବା ପରି ମନେ ହେଉଛି। ସମ୍ପ୍ରତି ଘଟିଥିବା ରାଜନୈତିକ ଘଟଣାକ୍ରମ ଏହି ବିରୋଧକୁ ଆହୁରି ତୀବ୍ର କରିଛି। ପ୍ରଥମେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିବା ଏବଂ ବିଜେଡି ଛାତ୍ର ଯୁବ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଥିଲା। ସେପରି ତାଳଚେରରେ ଏକ ସରକାରୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ଅମର୍ଯ୍ୟାଦାପୂର୍ଣ୍ଣ ସମ୍ବୋଧନ ପ୍ରସଙ୍ଗରେ ବିଧାୟକ ବ୍ରଜ ପ୍ରଧାନଙ୍କୁ ଧର୍ମେନ୍ଦ୍ରଙ୍କ ତାଗିଦ ଏବଂ ତାହାକୁ ନେଇ ମଞ୍ଚ ଉପରେ ଦୁଇ ନେତାଙ୍କ ମୁହାଁମୁହିଁ ପରିସ୍ଥିତି ରାଜ୍ୟ ରାଜନୀତିରେ ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି।
ତୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦି କହିବୁ କି? ତୁ ଆମର ପ୍ରଧାନିଆ ପିଲା, ତୋ ଅଜା କିଏ, ତୋ ପରିବାର କଣ, ତୋ ବାପା ମୋର ମାମୁଁ ସେନାରେ କାମ କରୁଥିଲେ, ସୀମା ଜଗୁଥିଲେ। ଆମେ କହିଲେ ତୁ ସେଇ ପରିବାରର ପିଲା, ତୁ କାନଗୋଇ ବୁଢାର ନାତି, ତୁ କହିବୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୋ ହଳିଆ?
ଖାତା ଦେଖିଦେବେ, ମାଗି ଦିଅନ୍ତୁ ତଥ୍ୟ, ଡିଏମଏଫ ରେ କେତେ ପଇସା ଆସିଲା, କୋଉ ବାବଦ ଖର୍ଚ୍ଚ ହେଲା, କୋଉ କୋଉ ନିର୍ବାଚନ ମଣ୍ଡଳୀ ପାଇଲା। ମୋ ତାଳଚେର ମାଟି ଦେଶକୁ ଦେଲା, ରାଜ୍ୟକୁ ଦେଲା, କିନ୍ତୁ ମୋ ବେଳକୁ ମାୟା କିଆ କଲା।
ଆଗକୁ ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ ବିଜେଡି ପୁଣି ଥରେ ଧର୍ମେନ୍ଦ୍ରଙ୍କୁ ମୁଖ୍ୟ ଟାର୍ଗେଟ କରିବା ଆରମ୍ଭ କରିଛି। ରାଜ୍ୟରେ ବିଜେପିର ସବୁଠାରୁ ବଡ଼ ପ୍ରଭାବଶାଳୀ ନେତାଙ୍କ ଛବିକୁ କ୍ଷୁଣ୍ଣ କରି ତୃଣମୂଳ ସ୍ତରରେ ବିଜେଡି ନିଜ ସଂଗଠନକୁ ପୁନର୍ଜୀବିତ କରିବାକୁ ଲକ୍ଷ୍ୟ ରଖିଛି ବୋଲି ଚର୍ଚ୍ଚା ହେଉଛି। ଫଳରେ ଏହି ଆରୋପ ପ୍ରତ୍ୟାରୋପ ଆଗାମୀ ଦିନରେ ଓଡ଼ିଶା ରାଜନୀତିକୁ କେଉଁ ମୋଡ଼କୁ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Kanak digital.